ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ 1 2 3 ଲୁଡୁପାଲିରେ ଅନ୍ତାକ୍ଷରୀ ତାକ୍ ଧିନାଧିନ। ଆଜି ଅଗଣାରେ ଆମ ସହିତ ଅଛନ୍ତି ମଧ୍ୟମ ଦଳରେ ମୋହିନୀ, ସୀତାକାନ୍ତ, ସୁଭଦ୍ରା। ପଞ୍ଚମ ଦଳରେ ଅଛନ୍ତି ସୁପାଲି, ବିଶ୍ୱଜିତ ଏବଂ ସୁଭଦ୍ରା। ଦୁଇ ଜଣ ସୁଭଦ୍ରା ଆଜି ଅଛନ୍ତି, ଜଣେ ମଧ୍ୟମରେ, ଜଣେ ପଞ୍ଚମରେ। ବିଭୁ ପ୍ରସାଦ ଅଛନ୍ତି ତବଲାରେ ଏବଂ ଟିକ୍ରା ପର୍କସନରେ ଅଛନ୍ତି ଅମୃତ ରଞ୍ଜନ। ସିନ୍ଥେସାଇଜର କିବୋର୍ଡରେ ଅଛନ୍ତି ପରମାନନ୍ଦ ସାର୍, ବସନ୍ତ ସାର୍। ଦର୍ଶକ ବନ୍ଧୁ, ଆମ ଗହଣରେ ଦୁଇ ଅତିଥି ଶୈଳଭାମା ଏବଂ କରୁଣାକର। ଅତିଥିଙ୍କର ଭୂମିକା ସ୍ପଷ୍ଟ। ପିଲାମାନଙ୍କ ପାଇଁ, ପ୍ରତିଯୋଗୀମାନଙ୍କ ପାଇଁ ଲୁଡୁପାଲିରେ ଗୋଟି ଚଳେଇବେ ଅତିଥିମାନେ ଏବଂ ମୁଖ୍ୟ ଭୂମିକା ହେଲା ଜୀବନରେଖା, ଲାଇଫ ଲାଇନ୍, ଯେଉଁଠି ଆମେ ଝୁଣ୍ଟି ଯିବା, ଯେଉଁଠି ଅସୁବିଧାରେ ପଡ଼ିବା, ଆମେ ତାଙ୍କର ସାହାଯ୍ୟ ଭିକ୍ଷା କରିବା, ସେ ଆମକୁ ସାହାଯ୍ୟ କରିବେ। କିନ୍ତୁ ପ୍ରତି ପର୍ଯ୍ୟାୟରେ ମାତ୍ର ଥରକ ପାଇଁ ଆମକୁ କାର୍ଡ଼ ମିଳିବ। ଏବେ ପ୍ରଶ୍ନଟିଏ ପଚାରିବି, ସେଇ ପ୍ରଶ୍ନର ଉତ୍ତରରୁ ଅନ୍ତ ଅକ୍ଷର ମିଳିବ ଏବଂ ଯେଉଁ ଦଳ ପ୍ରଥମେ ଉତ୍ତର ଦେବେ ସିଏ ଗାଇବାର ହକଦାର। ପ୍ରଶ୍ନ, ବଢ଼ିଆ ପ୍ରଶ୍ନ ମନେ ପଡ଼ିଲା। କାହାର ମୁଣ୍ଡ ନାହିଁ କିନ୍ତୁ ସିଏ ଟୋପି ପିନ୍ଧେ? ମୁଣ୍ଡ ନାହିଁ କିନ୍ତୁ ଟୋପି ପିନ୍ଧେ, କିଏ? କ'ଣ ସେଇଠି? କିଏ କହିବେ? ହାତ ଉଠାନ୍ତୁ, ହାତ ଉଠାନ୍ତୁ। କୋଉ ଦଳ? ଆଚ୍ଛା, ଅତିଥି କେହି ହାତ ଉଠେଇ ପାରିଲନି, ସେସବୁ ଅତିଥି କହିବେ। କୁହନ୍ତୁ।
ମୁଁ କହିବି।
କୁହନ୍ତୁ।
କଲମ।
ଆଜ୍ଞା?
କଲମ।
ନା।
ନାଇଁ?
ନା, ଭୁଲ ଉତ୍ତର, ଭୁଲ ଉତ୍ତର।
ସାର୍, ମୁଁ କହିବି। ବୋତଲ ହବ କି?
ବୋତଲ ହବ କି ମାନେ?
ନାଇଁ, ସାର୍, କନଫର୍ମ ବୋତଲ।
କନଫର୍ମ ତ?
ବୋତଲ, ଆଜ୍ଞା।
ଆଜ୍ଞା, ବୋତଲ।
ଠିକ ଉତ୍ତର। ଦର୍ଶକ ବନ୍ଧୁ, ଉତ୍ତର ହେଲା ବୋତଲ। ଅନ୍ତ ଅକ୍ଷର ଆସିଛି ଲ। କହିଛନ୍ତି ପଞ୍ଚମ ଦଳ। ଆରମ୍ଭ କରିବେ ପଞ୍ଚମ ଦଳ। ଗୋଟି ଚଳିବେ ପଞ୍ଚମ ଦଳ ପାଇଁ କରୁଣାକର।
ପ୍ରସ୍ତୁତ ହେଇଯାଇଥା।
କେତେ ପଡ଼ିଲା?
1।
1। ସୁପାଲି, ଶୁଭାରମ୍ଭ ହଉ। ଲ।
ଲହ ଲହକା ପତର ବଙ୍କା, ବାଉଁଶ ପତର ସରୁ। ଲହ ଲହକା ପତର ବଙ୍କା, ବାଉଁଶ ପତର ସରୁ। ସବୁ ଅନୁକୂଳ ଶୁଭ ହେଇଯାଏ ଜଗନ୍ନାଥ ଧରୁ ଧରୁ, ଜଗନ୍ନାଥ ଧରୁ ଧରୁ। ଲହ ଲହକା ପତର ବଙ୍କା, ବାଉଁଶ ପତର ସରୁ ଲୋ, ବାଉଁଶ ପତର ସରୁ।
ଆରମ୍ଭ ବଢ଼ିଆ ହେଲା। ର ବାଜି ଆସିଲା ମଧ୍ୟମ ପାଇଁ। ଶୈଳଭାମା, ଗୋଟି ଚଳାନ୍ତୁ।
ରରେ ଗୀତ ଅଛି ତ? ମଧ୍ୟମ ଦଳ ଅଛି ତ?
ଆଜ୍ଞା।
ହଉ।
କାହା ନମ୍ବର ଆସିଲା?
2।
2। ସୀତାକାନ୍ତ।
ଆଜ୍ଞା।
ସାର୍, ଗୀତ କିନ୍ତୁ ମୋ ପାଖରେ ଥିଲା, କିନ୍ତୁ ଗୋଟି ପଡ଼ିଲା 2।
ର। ତା ପାଖରେ ନାହିଁ କି?
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ନାମକୁ ଧାଇ ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜା ଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ପାରି କରିଛ, କିନ୍ତୁ ଉ, ଉଫ୍, ଇଏ ବଡ଼ ଭୟାନକ ଅକ୍ଷର। ଉ, ଇ ଏସବୁ ଅକ୍ଷର ବଡ଼ ଭୟାନକ ଅକ୍ଷର, ମିଳିବା ମୁସ୍କିଲ। ଠିକ ଅଛି, ଦେଖାଯାଉ। ପଞ୍ଚମର ବାଜି ଆସିଲା ଉ। କରୁଣାକର, ଗୋଟି ଚଳାନ୍ତୁ।
କିଛି ଚିନ୍ତା ନାହିଁ, ଉରେ ଖୋଜିଦେବା ଭିତରେ ମୁଁ ଟିକେ ଡେରି କରିବି କି? ନାଇଁ, ସାଙ୍ଗେ ସାଙ୍ଗେ ପକଉଛି।
ନହେଲେ ସାର୍, ଆପଣ ଅଛନ୍ତି, ଆମର କ'ଣ ଅଛି?
କା ନାଁ ଆସିଲା?
2।
2। ବିଶ୍ୱଜିତ, ଉ।
ଗୋଟେ ବଢିଆ ଗୀତ ଅଛି।
ଅଛି? ଆରେ ବା।
ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୋକରେ ଧୋଇବ ପାପ। ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୋକରେ ଧୋଇବ ପାପ। ଗାଅ ଜୟ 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 ଶିବ ଶମ୍ଭୁ ସତ୍ୟ ସ୍ୱରୂପ। ଗାଅ ଜୟ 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 ଶିବ ଶମ୍ଭୁ ସତ୍ୟ ସ୍ୱରୂପ। ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୋକରେ ଧୋଇବ ପାପ। ଉଠିଲା ମହାଦୀପ ଜାଗର ଦୀପ, ସେ ଦୀପ ଆଲୋକରେ ଧୋଇବ ପାପ।
ଆରେ ବାহ, ଷ୍ଟକ୍ ଥିଲା। ଆଉ ମୁଁ ଭାବିଲି ଉ ପଡ଼ିଲା ମାନେ ଇଏ ବର୍ତ୍ତମାନ କା ନେବେ। ଯା ହଉ, କା ଗୋଟେ ରହିଗଲା ତମର। ଅଛି।
ଥିଲା ସାର୍, ଥିଲା।
ପ, ପର ବାଜି ଆସିଲା ମଧ୍ୟମ ପାଇଁ, ଶୈଳଭାମା ଗୋଟି ଚଳେଇବେ। କେତେ ପଡ଼ିଲା?
3।
3। ସୁଭଦ୍ରା, ପ।
ପ ସାର୍, ଅଛି ଅଛି।
ଅଛି? ଆରମ୍ଭ କର।
ଅଛି।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ବଢ଼ିଆ ବଢ଼ିଆ, ପାର ହେଇଛି, କିନ୍ତୁ ଏ ମଧ୍ୟ କିଛି କମ୍ ଜଞ୍ଜାଳିଆ ଅକ୍ଷର ନୁହଁ। ପଞ୍ଚମ ପାଇଁ ବାଜି ଆସିଲା ଏ, ଗୋଟି ଚଳାନ୍ତୁ କରୁଣାକର, ଦେଖିବା କ'ଣ ହଉଛି।
ଏଥର କା ଫା କିଛି ନବନି, ମୋ ପାଖରେ ନାହିଁ ଏରେ ଗୀତ।
କା ନମ୍ବର ଆସିଲା?
3।
3। ସୁଭଦ୍ରା, ଏ।
ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ। ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ନୁହେଁ ମୁଁ ରାଧିକା ଦେବକୀ ଯଶୋଦା, ତଥାପି ଝୁରୁଛି କାଇଁ ଏତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତତେ, ଭୁଲିବି କେମିତି କାଳିଆରେ ତତେ।
ଆରେ ବାহ, ପାର କରିଦେଲ ଏ ଅକ୍ଷର। ତ, ତର ବାଜି ଆସିଲା ମଧ୍ୟମ ପାଇଁ, ଶୈଳଭାମା ମ୍ୟାମ୍। କେତେ ବଢ଼ିଲା, କେତେ?
1।
1। ମୋହିନୀ, ତ।
ତୁମି ରାମ ତୁମି ରାମାୟଣ, ତୁମି ରାମ ତୁମି ରାମାୟଣ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ। ଜୀବ ପାଇଁ ତୁମେ ସିଂହଦ୍ୱାର, ଶବ ପାଇଁ ତୁମେ ସ୍ୱର୍ଗଦ୍ୱାର। ଜୀବ ପାଇଁ ତୁମେ ସିଂହଦ୍ୱାର, ଶବ ପାଇଁ ତୁମେ ସ୍ୱର୍ଗଦ୍ୱାର। ତୁମେ କୃଷ୍ଣ ତୁମେ ଗୀତା ଜ୍ଞାନ, ତୁମେ କୃଷ୍ଣ ତୁମେ ଗୀତା ଜ୍ଞାନ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ।
ବାহ, ସୁନ୍ଦର। ନାରାୟଣ। ନର ବାଜି ଆସିଲା ବର୍ତ୍ତମାନ ପଞ୍ଚମ ପାଇଁ, କରୁଣାକର ଚଳୁ ଗୋଟି।
କେତେ ପଡ଼ିଲା?
3।
3।
ହଁ।
ହଉ, ତମେ ଅଛି ତ?
ସୁଭଦ୍ରା, 9।
ଆଜ୍ଞା।
ଠିକ ଅଛି, ଚାଲ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକ କରନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୁହି ଅଗ୍ନି ଦେବା ଇନ୍ଦ୍ର, ତୁହି ଅଗ୍ନି ଦେବା ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ।
ସଙ୍ଗତଟା ମଧ୍ୟ ବଡ଼ ଦମଦାର ହେଲା ବିଭୁ ପ୍ରସାଦ, ବହୁତ ବଢ଼ିଆ। ଜଗନ୍ନାଥ ଥର ବାଜି ଆସିଲା ମଧ୍ୟମ ପାଇଁ। ଶୈଳଭାମା, ଗୋଟି ଚଳ।
ଥ ଥ ଶବ୍ଦ ବି ବହୁତ କଷ୍ଟ। ଥ ଥ ଥ ଥ ଥ ଥ।
କେତେ ପଡ଼ିଲା?
1।
1। ମୋହିନୀ, ଥ।
ଥାପିରେ କହ ତଥାପି ରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ। ଥାପିରେ କହ ତଥାପି ରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ। ଥିଲା ପରେ ସ୍ନେହ ଲାଗିଲା କି କହ, ଥିଲା ପରେ ସ୍ନେହ ଲାଗିଲା କି କହ, ଅଛିଟି ତୋତେ ମୋ ରାଣରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ। ଥାପିରେ କହ ତଥାପି ରେ ପ୍ରିୟ ସହି, ଥିବି କି ଛାଡ଼ିବି ପ୍ରାଣ।
ପ୍ରାଣ। ନର ବାଜି ଆସିଲା ପଞ୍ଚମ ପାଇଁ। କରୁଣାକର, ଗୋଟି ଚାଲୁ। କେତେ ପଡ଼ିଲା?
2।
2। ବିଶ୍ୱଜିତ, 9।
ପାଖରେ ତ ନାହିଁ ସାର୍, ଆପଣ ଉଦ୍ଧାର କରନ୍ତୁ। ଆପଣ ପକେଇଛନ୍ତି, ଆପଣ ଉଦ୍ଧାର କରନ୍ତୁ।
ମାନେ ମତେ କୁହ ନାହିଁ। ତ
ସାର୍, ଆମେ କା ନବୁ?
କା ନେବୁ ଆମେ?
ଆଚ୍ଛା, କାହା ନବ?
କରୁଣା ସାର୍ଙ୍କୁ କା ନବୁ?
କରୁଣା ସାର୍, ଉଦ୍ଧାର କରନ୍ତୁ।
ଟିକେ ଚିନ୍ତା କରି କହିବ ନା। ଆଚ୍ଛା ହଉ, ମନେ ପଡ଼ିଗଲା, ଭାଇଙ୍କି ଦେଖି ମନେ ପଡ଼ିଗଲା।
ମତେ ଦେଖି?
ନଦୀଏ ଧରା ସିଏ, ନଦୀଏ ଧରା, ନଦୀଏ ଧରା ସିଏ, ନଦୀଏ ଧରା। ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା। ନଦୀଏ ଧରା ସିଏ, ନଦୀଏ ଧରା, ନଦୀଏ ଧରା ସିଏ, ନଦୀଏ ଧରା।
ଉଦ୍ଧାର ପାଇଗଲେ ପିଲା। କୃତଜ୍ଞତା ଜଣା, ପ୍ରଣାମ ଜଣା ସାରଙ୍କୁ।
ଜୟ ଜଗନ୍ନାଥ।
ର ବାଜି ଆସିଲା ମଧ୍ୟମ ପାଇଁ। ଶୈଳଭାମା, ଗୋଟି ଗଡୁ। କା ନମ୍ବର ପଡ଼ିଲା?
3, 3।
3। ସୁଭଦ୍ରା, ର।
ହେଲା, ତମେ କା ନେଲ, କିନ୍ତୁ ଆମେ ନବୁନି।
ଅଛି।
ଅଛି ଗୀତ।
ହଉ, ଗାଅ।
ହଉ, ଗାଅ। ଗାଅ ଗାଅ।
ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ତୁମେ ଦୁଃଖରୁ
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ବଢ଼ିଆ ଫଳାଫଳ, ମଧ୍ୟମ ପଞ୍ଚମ ଉଭୟ ସୁରକ୍ଷିତ, କେହି ପଏଣ୍ଟ ପାଇନାହାନ୍ତି। ଦମଦାର ଖେଳ ହେଉଛି, ଖେଳ ଜମୁଛି। ବର୍ତ୍ତମାନ ଶବ୍ଦ ଅତିଥିମାନଙ୍କୁ ଅନୁରୋଧ କରିବି, ଶବ୍ଦ ସେମାନେ ଦେବେ, କିନ୍ତୁ ଶବ୍ଦ କେଉଁ ବିଷୟରେ ଦେବେ? ପତ୍ର, ମାନେ ଯେକୌଣସି ପତ୍ର, ଯେଉଁ ପତ୍ର ଆମର ପୂଜାରେ ବ୍ୟବହୃତ ହୁଏ, ପୂଜାରେ ବ୍ୟବହୃତ ହେଉଥିବା ପତ୍ର, ତାକୁ ନେଇ ଆପଣ ଶବ୍ଦ ବାଛିବେ, ସେଇ ଶବ୍ଦରେ ପ୍ରତିଯୋଗୀମାନେ ଗାଇବେ। କରୁଣାକର, ଶବ୍ଦ ଦିଅନ୍ତୁ ପଞ୍ଚମ ଦଳ ପାଇଁ।
ତୁଳସୀ ଉପରେ ଗାଅ, ତୁଳସୀ।
ତୁଳସୀ।
ମୁଁ ଗାଉଛି ସାର୍, ମୁଁ ଗାଉଛି।
ବିଶ୍ୱଜିତ, ଆରମ୍ଭ କର।
ବଢ଼ିଆ ସୁନ୍ଦର ଗୀତଟି। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ। ତୋ ମୋ ଭିତରେ ଫରକ ଏତିକି, ତୋ ମୋ ଭିତରେ ଫରକ ଏତିକି, ତୋ ଦିନ ସରେ ଭୋଜନରେ, ମୋ ଦିନ ସରେ ଭଜନରେ। ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀରେ, ମୋ ସୁଖ ଛଡ଼ା ତୁଳସୀରେ।
ସୁନ୍ଦର ଭାବେ ପାରି କରିଛ ତୁଳସୀ ଶବ୍ଦ। ସେଇ ତୁଳସୀ ଶବ୍ଦରେ ବର୍ତ୍ତମାନ ମଧ୍ୟମର ଗାଇବାର ପାଳି। ତୁଳସୀ ଶବ୍ଦ କିଏ ଗାଇବେ?
ତମ ପାଖରେ ଅଛି?
ନା, ମୋ ପାଖରେ
ମୋ ପାଖରେ ନାହିଁ।
ନାହିଁ।
ସାର୍, ଆମେ କା ନବୁ।
କା ନବ?
ଆଜ୍ଞା ସାର୍।
ଠିକ ନିଷ୍ପତ୍ତି।
ଏବେ ପାଳି ପଡ଼ିଲା କାହାର?
କ'ଣ କରିବା?
ହଉ, ନାଇଁ, କା ଅଛି, ତମେ ନେଇଛ, ସେମାନଙ୍କ ପାଇଁ ଅଛି। ପ୍ରତି ପର୍ଯ୍ୟାୟରେ ଜଣଙ୍କ ପାଇଁ, ପ୍ରତି ଦଳ ପାଇଁ ଗୋଟିଏ ଗୋଟିଏ ଅଛି।
ଅଛି, ଆମ ପାଇଁ ସୁଯୋଗ ଅଛି।
ଆଚ୍ଛା, କାହାକୁ ବାଛିବ, କାହା ହିସାବରେ?
ଆମେ ଶୈଳ ମ୍ୟାମକୁ।
ଶୈଳଭାମା, ଉଦ୍ଧାର କର।
ବହୁତ ଭଲ ଗୀତ ଗୋଟେ ଅଛି।
କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲା। କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, କରିଥିଲ ତୁମେ କରିଥିଲ।
ମ୍ୟାଡାମକୁ ପ୍ରଣାମ ଜଣାଅ, କୃତଜ୍ଞତା ଜଣାଅ।
ଯାହା ହଉ, ଆମକୁ ପାରି କରିଦେଲେ ମ୍ୟାଡ଼ାମ।
ପାରି କରିଦେଲେ। ବର୍ତ୍ତମାନ ପଞ୍ଚମ ପାଇଁ ଶବ୍ଦଟିଏ ବାଛନ୍ତୁ ଶୈଳଭାମା।
ବେଲପତ୍ର।
ବେଲପତ୍ର ଶବ୍ଦ ପଞ୍ଚମରୁ କିଏ ଗାଇବେ?
ସାର୍, ମୁଁ ଗାଇବି।
ସୁଭଦ୍ରା।
ଆଜ୍ଞା।
ଆରମ୍ଭ କର।
ବେଲପତ୍ର ଦେହକୁ ହିତ ଲୋ, ବେଲପତ୍ର ଦେହକୁ ହିତ, ବେଲପତ୍ର ଦେହକୁ ହିତ ଲୋ, ବେଲପତ୍ର ଦେହକୁ ହିତ। ବେଲପତ୍ର ରସିଆଙ୍କୁ ଦେଇଦେଲେ ମନଟିକୁ ଶୁଭମୟ ଜୀବନ ପଥ। ବେଲପତ୍ର ଦେହକୁ ହିତ ଲୋ, ବେଲପତ୍ର ଦେହକୁ ହିତ, ବେଲପତ୍ର ଦେହକୁ ହିତ।
ବଢ଼ିଆ ଗାଇଲ ଗୀତ। ବର୍ତ୍ତମାନ ସେଇ ବେଲପତ୍ର ଶବ୍ଦ ମଧ୍ୟ ମଧ୍ୟମ ପାଇଁ କିଏ ଗାଇବେ?
ମୋ ପାଖରେ ଗୋଟେ ବଢ଼ିଆ ଗୀତ ଅଛି, ମୁଁ ଗାଇବି।
ଗାଅ।
ବେଲପତରରେ ରକ୍ତ ଚନ୍ଦନରେ ଲେଖିଦେଲି ଶିବ ନାମ, ନାମ ମିତଣୀ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ।
ମଧୁର ଶିବ ସୁନ୍ଦର, ଶିବ ହିଁ ସଂସାରେ ସତ୍ୟ। ଶିବ ନାମକୁ ଶିବ ରୂପକୁ ଭଜନ କରୁଛି ନିତ୍ୟ। ଶିବ ନାମେ ସବୁ ପୁଣ୍ୟ, ଶିବ ନାମେ ସବୁ ପୁଣ୍ୟ, ଲେଖିଦେଲି ଶିବ ନାମ ଲୋ ତୁଳସୀ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ।
କ'ଣ ଥରେ ମିତଣୀ ଥରେ ତୁଳସୀ ଏମିତି କ'ଣ କହିଦେଲ?
ସାର୍, ଟିକେ ଅନ୍ୟମନସ୍କ ହେଇଗଲି ଆଉ ଭୁଲ ହେଇଗଲା।
ନା ନା, ସଙ୍ଗୀତ ମନସ୍କ ହୁଅ, ଏଠି ଅନ୍ୟ ମନସ୍କତାର ସ୍ଥାନ ହିଁ ନାହିଁ।
ଆଉ କ'ଣ ହବ? ଶିବ ନାମେ ସବୁ ପୁଣ୍ୟ, ଶିବ ନାମେ ସବୁ ପୁଣ୍ୟ, ଲେଖିଦେଲି ଶିବ ନାମ ଲୋ ତୁଳସୀ, ଲେଖିଦେଲି ଶିବ ନାମ ଲୋ ମିତଣୀ, ଲେଖିଦେଲି ଶିବ ନାମ।
ପାତାଳି ପଠଉନି, କିନ୍ତୁ ମାଇନସ୍ ପଏଣ୍ଟ ଗୋଟେ ଦେ। ଏବେ ପଞ୍ଚମ ପାଇଁ ଶବ୍ଦଟିଏ ବାଛନ୍ତୁ କରୁଣାକର।
କଦଳୀ ପତ୍ର।
କଦଳୀ ପତ୍ର ଅଛି ସୁପାଲି?
ଆଜ୍ଞା ସାର୍।
ବାଢ଼ି ଦିଅ।
କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅଭଡ଼ା ନିଶା ଦର କିଏ ପଚାରେ। ଆଉ କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅଭଡ଼ା ନିଶା ଦର କିଏ ପଚାରେ। ଆଲୋ ମାଉସୀ ଅଛି ପଇସା ଦେ ମୋର ଅଛି ଧନମଣି ପାଖରେ, ଧନମଣି ପାଖରେ, ଧନମଣି ପାଖରେ, ଧନମଣି ପାଖରେ।
ବର୍ତ୍ତମାନ ସେଇ କଦଳୀ ପତ୍ର ଶବ୍ଦ ମଧ୍ୟମ ପାଇଁ ଲାଗୁ, କିଏ ଗାଇବେ?
ଅଛି ଅଛି ସାର୍, ଅଛି ଆମ ପାଖରେ।
ଗାଅ।
ସୁନା ଥାଳି ମୋର ନଈକୁ ପକେଇ ଦେଲି ଲୋ, ମୁଁ କଦଳୀ ପତ୍ରରେ ଅଭଡ଼ା ଖାଇବି ବୋଲି, ମୁଁ କଦଳୀ ପତ୍ରରେ ଅଭଡ଼ା ଖାଇବି ବୋଲି। ରୂପା ଥାଳି ମୋର କୂଅକୁ ପକେଇ ଦେଲି ଲୋ, ମୁଁ କଦଳୀ ପତ୍ରରେ ଅଭଡ଼ା ଖାଇବି ବୋଲି, ମୁଁ କଦଳୀ ପତ୍ରରେ ଅଭଡ଼ା ଖାଇବି ବୋଲି। ରାଜ ଉଆସରେ କ୍ଷୀରି ପୁରୀ ଛାଡ଼ି, ରାଜ ଉଆସରେ କ୍ଷୀରି ପୁରୀ ଛାଡ଼ି ଆନନ୍ଦ ବଜାର ଗଲି ଲୋ, ମୁଁ କଦଳୀ ପତ୍ରରେ ଅଭଡ଼ା ଖାଇବି ବୋଲି, ମୁଁ କଦଳୀ ପତ୍ରରେ ଅଭଡ଼ା ଖାଇବି ବୋଲି।
କଦଳୀ ପତ୍ର ଶବ୍ଦ ପାରି ହେଇଛି। ଏବେ ଆଉ ଗୋଟିଏ ଶବ୍ଦ ଦିଅନ୍ତୁ ଶୈଳଭାମା ପଞ୍ଚମ ଶବ୍ଦ ପାଇଁ।
ଏବେ ଗୋଟେ ବହୁତ ସୁନ୍ଦର ଶବ୍ଦ ଦେବି ଯାହାକି ପ୍ରଭୁଙ୍କର ଅତି ପ୍ରିୟ, ଦୟଣା।
ଦୟଣା, ଆହା ସୁନ୍ଦର ଶବ୍ଦ। ଦୟଣା ଶବ୍ଦରେ କିଏ ଗାଇବେ? ଦୟଣା ପଞ୍ଚମ ଦଳ କିଏ? କିଏ?
ସାର୍, ମୁଁ ଗାଇବି।
ସୁଭଦ୍ରା, ଆରମ୍ଭ କର।
ଆଜ୍ଞା।
ତୁଳସୀ ଦୟଣାରେ ସଜେଇଛି ସେଜ, ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ, ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ, ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ, ତା ଲାଗି ରାତି ପାଇଁ ହେଇଛି ମୁଁ ସଜ ସଜ ସଜ। ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ, ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
ବହୁତ ବଢିଆ, ବହୁତ ସୁନ୍ଦର। ଦୟଣା ଶବ୍ଦ ବି ଆସିଲା। ମଧ୍ୟମ ପାଇଁ କିଏ ଗାଇବେ? ଦୟଣା।
ସାର୍, ସେପଟେ ସୁଭଦ୍ରା ଗାଇଲେଣି ମାନେ ଏପଟେ ସୁଭଦ୍ରା ବି ଗାଇବ।
ସୁଭଦ୍ରା, ଆରେ ବାବା, ସୁଭଦ୍ରା ଭର୍ସେସ ସୁଭଦ୍ରା।
ଆଜ୍ଞା। ସୁଭଦ୍ରା।
ହଉ, ଆରମ୍ଭ କର।
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ, ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂରତି।
ଦର୍ଶକ ବନ୍ଧୁ, ସରିଯାଇଛି ଏଇଠି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -1, ପଞ୍ଚମ ଦଳ ସମ୍ପୂର୍ଣ୍ଣ ସୁରକ୍ଷିତ। ଧୁନ ପର୍ଯ୍ୟାୟରେ ସ୍ଥାୟୀ ପଦ ଆରମ୍ଭ କରିବେ ପଞ୍ଚମ ଦଳ, ସେ ଗୀତର ଅନ୍ତରା ପଦ ଗାଇବେ ମଧ୍ୟମ ଦଳ। ପୁଣି ମଧ୍ୟମ ଦଳ ଗାଇବେ ଗୋଟିଏ ସ୍ଥାୟୀ ପଦ, ତାର ଅନ୍ତରା ପଦ ଗାଇବେ ପଞ୍ଚମ ଦଳ। ଏଇଭାବେ ଆମେ ଯିବା, କିନ୍ତୁ ମଝିରେ ଆଉ ବ୍ରେକ୍ ନାହିଁ। ଯଦି ବ୍ରେକ୍ ହେଲା ତାହେଲେ ମାଇନସ୍ ପଏଣ୍ଟ। ଆରମ୍ଭ କରିବା ପଞ୍ଚମ ଦଳରୁ। କିଏ ଆରମ୍ଭ କରିବେ?
ସାର୍, ମୁଁ ଗାଇବି।
ସୁଭଦ୍ରା, ଆରମ୍ଭ କର।
ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ଚଉପାଶି ଘେରିଛନ୍ତି ସହଚରୀ ବୃନ୍ଦ, ଚଉପାଶି ଘେରିଛନ୍ତି ସହଚରୀ ବୃନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ। ତେରିଛା ଚାହାଣୀ ତୁନି ହସ ମନ୍ଦ ମନ୍ଦ, ହା ତେରଛା ଚାହାଣୀ ତୁନି ହସ ମନ୍ଦ ମନ୍ଦ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ମଧ୍ୟମ ଦଳ ଏବେ ସ୍ଥାୟୀ ଆରମ୍ଭ କରନ୍ତୁ, ଅନ୍ତରା ଗାଇବେ ପଞ୍ଚମ ଦଳ। କିଏ ଆରମ୍ଭ କରିବେ?
ବଉଳ ଜାଣିଥା ବଉଳ, ବଉଳ ଜାଣିଥା ବଉଳ, କାଇଁ ପୁରିନି ଜଗାକୁ 16, କାଇଁ ପୁରିନି ଜଗାକୁ 16। ବୟସ ହୋଇଲେ 12ରୁ 15, ଜଗାର ହୋଇଲା ନବକଳେବର। ଜଗା ମୋର ନିତ୍ୟ କିଶୋର ହସି ଦେଉଳ, କାଇଁ ପୁରିନି ଜଗାକୁ 16, କାଇଁ ପୁରିନି ଜଗାକୁ 16।
ଅରୁରେ ଲୁଚିକି ଥାଏ।
କ'ଣ ହେଲା, କ'ଣ ହେଲା, କ'ଣ ହେଲା? ପଞ୍ଚମ ଦଳ ଗୀତ ଅନ୍ତରା ପଦ ଧରି ପାରିଲନି ଠିକ ସେ।
କାଇଁ ପୁରିନି ଜଗାକୁ 16।
ଅରୁରେ ଲୁଚିକି ଥାଏ।
ମାଇନସ୍ ପଏଣ୍ଟ ଗୋଟେ ଲାଗିଲା। ମାଇନସ୍ ତ ଲାଗି ସାରିଲାଣି। ଗୀତଟା ମନେ ପଡ଼ିଲା କି? ଅନ୍ତରା ତ ଅନ୍ତରା ପଦ ମନେ ପଡ଼ିଲା?
ସାର୍, ସ୍ୱର ମନେ ଅଛି, ବାସ୍ ତାର ଲେଖାଟା ଟିକେ।
ଦର୍ଶକ ବନ୍ଧୁ, ଏଠି ଆଉ କ୍ଷମା ନାହିଁ। ମାଇନସ୍ ପଏଣ୍ଟ ଗୋଟେ ଲାଗିଗଲାଣି ପଞ୍ଚମ ଉପରେ। ବର୍ତ୍ତମାନ ପଞ୍ଚମ ଦଳ ଆରମ୍ଭ କରିବେ ସ୍ଥାୟୀ, ଅନ୍ତରା ଗାଇବେ ମଧ୍ୟମ ଦଳ। କିଏ ଆରମ୍ଭ କରିବେ?
ମୁଁ ଗାଇବି ସାର୍।
ବିଶ୍ୱଜିତ, ଆରମ୍ଭ କର।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା। ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା। ଆଇଲା ଗୋପୀଙ୍କ ଗେଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେଲା, ଆଇଲା ରଙ୍ଗ ରଙ୍ଗିଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ଆସିଛି ଅଭିର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖିଥା କିଳିଲୋ ଅଛ ଯେତେ ଗୋପ ନାରୀ। ଆରେ ଏମିତିକା ଖଞ୍ଜ କଲା ଖଞ୍ଜ କଲା, ହାତ ଧୋଇଲା ଧୋଇଲା ଲୋ ରାଧାରାଣୀ ହାତ ଧୋଇଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେ ଗଲା।
ସୀତାକାନ୍ତ, ତାଳି ମାରିଦିଅ, ତାଳି ମାରିଦିଅ, କିଛି କଥା ନାହିଁ। ମୋ କାନକୁ ଯାହା ଆସୁଛି ମୁଁ କହୁଛି। ହାତ ଧୋଇଲା ଥରେ କହିଲ, ହାତ ଧୋଇଲେ ଥରେ କହିଲ। ରଙ୍ଗ ଖେଳୁଥିଲା, ହାତ ଧୋଇଲା ନା କ'ଣ? ପ୍ରଥମ ଥର କହିଛ ହାତ ଧୋଇଲା, ଦ୍ୱିତୀୟ ଥର କହିଛ ହାତ ଧୋଇଲା।
ନାଇଁ ସାର୍, ହାତ ଧୋଇଲା ଧୋଇଲା, ରଙ୍ଗ ଧୋଇଲା।
ଦ୍ୱିତୀୟ ଥର କହିଛ ଧୋଇଲା।
ହାତ ଧୋଇଲା ଧୋଇଲା ଲୋ ରାଧା ରାଣୀ ହାତ ଧୋଇଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେ ଗଲା।
ଆଚ୍ଛା, ପ୍ରଥମ ଆରମ୍ଭ ଅକ୍ଷର କ'ଣ? ଦୁଇଟି ଆରମ୍ଭ ଶବ୍ଦ ଦୁଇଟି ଅନ୍ତରାର।
ଆସିଛି ଅଭିର ଧରି ସେ।
ଅଭିର, ଅଭିର କିଛି ନାହିଁ, ଅବୀର, ଅବୀର। ଦୁଇଟି ଶବ୍ଦ ଭୁଲ ହେଲା, ମାଇନସ୍ ପଏଣ୍ଟ ଗୋଟିଏ ନେଇଯାଅ। ସୀତାକାନ୍ତ।
ଆଜ୍ଞା।
ଖଣ୍ଡା ଧାରରେ ବାଟ ଚାଲିବା ଯାହା, ପ୍ରାର୍ଥନା ଚ୍ୟାନେଲରେ ଅନ୍ତାକ୍ଷରୀ ଖେଳିବା ସେଇଆ।
ହଁ ସାର୍, ଟିକେ ଭୁଲ ହେଇଗଲା।
ଭାବୁଥିବ ଭାରି ସହଜ, ଭାରି ସହଜ। ଧ୍ୟାନ ରଖିବ ଶବ୍ଦ, ସ୍ୱର, ଲୟ, ତାଳ, ଭାବ ସବୁର ସମନ୍ୱୟ ଯେମିତି ରହିଥିବ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -2, ପଞ୍ଚମ -1। ଏବେ ତାଳ ପର୍ଯ୍ୟାୟରେ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ, ସେଇ ତାଳ ଚିହ୍ନି ଗୀତ ଗାଇବେ। ଆରମ୍ଭ କରିବା ପଞ୍ଚମ ଦଳରୁ ବିଭୁ ପ୍ରସାଦ।
ନମାମି ଦେବୀ ଆଦି ମାତା ପଦ୍ମକ।
ରହିଯାଅ, ଆଉ ଗାଇବା ଦରକାର ନାହିଁ, ମାଇନସ୍ ଲାଗିଗଲା। ତାଳ ଚିହ୍ନି ପାରିଲ ନାହିଁ, ଠିକ୍ ଜାଗାରୁ ଗୀତ ଉଠେଇ ପାରିଲ ନାହିଁ। ଆଉ ଥରେ ବଜାଅ। ନମାମି ଦେବ ନାରାୟଣ ନାରାୟଣ।
କଳପ ପୀଠେ ସ୍ଥିତା ସୁନ୍ଦର ବସ୍ତ୍ର ଅଳଙ୍କାର ଦିବ୍ୟ ମଧୁର ରୂପ ତୋର।
ଟିକିଏ ଅସାବଧାନ ହେଇଗଲେ ଦୁର୍ଘଟଣା ଘଟିଯାଏ।
ଆଜ୍ଞା ଆଜ୍ଞା।
ଏବେ ମଧ୍ୟମ ପାଳି, ତାଳ ପ୍ରୟୋଗ କରନ୍ତୁ।
ଦେହକୁ ମୋହର ମନ୍ଦିର କରିଛି ମମତାର ଫୁଲ ସଜାଇ, ଦେହକୁ ମୋହର ମନ୍ଦିର କରିଛି ମମତାର ଫୁଲ ସଜାଇ, ଆତ୍ମାକୁ କରିଛି ନୈବେଦ୍ୟ ପ୍ରଭୁ ହେ, ଆତ୍ମାକୁ କରିଛି ନୈବେଦ୍ୟ ପ୍ରଭୁ ହେ, ତୁମ ପାଦେ ଦୀପ ଜଳାଇ। ଦେହକୁ ମୋହର ମନ୍ଦିର କରିଛି ମମତାର ଫୁଲ ସଜାଇ, ମମତାର ଫୁଲ ସଜାଇ।
ପାରି ହେଇଛି ମଧ୍ୟମ ଦଳ। ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ ବିଭୁପ୍ରସାଦ।
ଚାଲ ସଜନୀ ବୁଲି ଯିମା, ଚାଲ ସଜନୀ ବୁଲି ଯିମା ମାର ମନ୍ଦିର, ମାର ମନ୍ଦିର, ମାର ପାଦେ ଚଢ଼େଇବା ଗୁହା ମନ୍ଦାର। କିନ୍ଦିରି କିନ୍ଦିରି ନାଚୁଥିମା ପିନ୍ଧି ପାଞ୍ଚଲ, କିନ୍ଦିରି କିନ୍ଦିରି ନାଚୁଥିମା ପିନ୍ଧି ପାଞ୍ଚଲ। ମା ମା ଡାକୁଥିଲେ, ତା ନାମକେ ଜପୁଥିଲେ, ମା ମା ଡାକୁଥିଲେ, ତା ନାମକେ ଜପୁଥିଲେ, ନାଇଁ ଲାଗେ ଡର। କିନ୍ଦିରି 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 ନାଚୁଥିବା ପିନ୍ଧି ପାଞ୍ଚଲ, କିନ୍ଦିରି କିନ୍ଦିରି ନାଚୁଥିବା ପିନ୍ଧି ପାଞ୍ଚଲ।
କିନ୍ଦିରି କିନ୍ଦିରି ନାଚୁଥିବା ପିନ୍ଧି ପାଛଲ, କିନ୍ଦିରି କିନ୍ଦିରି ନାଚୁଥିବା ପିନ୍ଧି ପାଛଲ।
ହଁ ବିଶ୍ୱଜିତ, ବଢ଼ିଆ ନାଚିଲ, ନାଇଁ ବଢ଼ିଆ ଗାଇଲ। ଏବେ ବିଭୁପ୍ରସାଦ ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ କର।
ନାଇଁ, ହବନି।
କିଏ ଗାଇବେ?
ସାର୍, ହବନି ସାର୍।
ହଁ, ରୁହ ରୁହ, କ'ଣ ହେଲା?
ସାର୍, ଆମ ପାଖରେ ହବନି, ଆମେ ସାର୍ କା ନବୁ ବୋଲି ଭାବିଛୁ।
କା ନବୁ ସାର୍।
ଭାବିଛ?
ଆଜ୍ଞା ସାର୍।
ଭାବିଛ ନା ନବ କା?
ନାଇଁ ସାର୍।
ନାଇଁ, ଆମେ ନବୁ।
ନବୁ ସାର୍।
ସେ କଥା କହୁନ, କାହାକୁ ନବ?
ଶୈଳଭାମା ମ୍ୟାଡ଼ାମଙ୍କ ପାଖରୁ କା।
ଶୈଳଭାମା ମ୍ୟାମ୍, ତାଳ ପ୍ରୟୋଗ କରନ୍ତୁ।
ବାଉଁଶ ପଥର ସରୁ ସଜନୀଲୋ, ବାଉଁଶ ପଥର ସରୁ, ବାଉଁଶ ପଥର ସରୁ ସଜନୀଲୋ, ବାଉଁଶ ପଥର ସରୁ। ଜାତକ ପଡ଼ିଛି ଜ୍ୟୋତିଷ ଆସିଛି, ଜାତକ ପଡ଼ିଛି ଜ୍ୟୋତିଷ ଆସିଛି କାଳିଆର ଶ୍ରୀକ୍ଷେତ୍ରରୁ। କାଇଁଚ ପଥର ସରୁ ସଜନୀଲୋ, କାଇଁଚ ପଥର ସରୁ, କାଇଁଚ ପଥର ସରୁ ସଜନୀଲୋ, କାଇଁଚ ପଥର ସରୁ।
ସରିଗଲା?
ସରିଗଲା ଯେ, କିନ୍ତୁ ମୁଁ
ଶୈଳଭାମା, ବାଉଁଶ ପତ୍ର ନା କାଇଁଚ ପତ୍ର, କୋଉଟା ସରୁ କହିଦିଅ।
ଆକ୍ଚୁଆଲି କାଇଁଚ ପତ୍ର।
ଗାଇଲ ଆପଣ କ'ଣ?
ଫାର୍ଷ୍ଟଟା ବୋଧେ ମୁଁ ବାଉଁଶ ଗାଇ ଦେଇଛି।
ବାଉଁଶ ପତ୍ର ଗାଇ ଦେଇଛନ୍ତି।
ବାଉଁଶ ପଥର ସରୁ ସଜନୀଲୋ, ବାଉଁଶ ପଥର ସରୁ, ବାଉଁଶ ପଥର ସରୁ ସଜନୀଲୋ, ବାଉଁଶ ପଥର ସରୁ।
ଉପାୟ କିଛି ନାହିଁ, ମାଇନସ୍ ପଏଣ୍ଟ ଗୋଟିଏ ଲାଗିଗଲା ମଧ୍ୟମ ଦଳ ଉପରେ। ବିଭୁପ୍ରସାଦ ଏବେ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ। କିଏ?
ନାଇଁ।
ସାର୍, ଆମେ କା ନବୁ।
କା
ରହିଯା ରହିଯା, କା ନବ?
କା ନବୁ ସାର୍।
ନିଷ୍ପତ୍ତି ଫାଇନାଲ?
ଆଜ୍ଞା ସାର୍।
କାହାକୁ ନବ?
କରୁଣା ସାର୍।
କରୁଣାକର ସାର୍।
କରୁଣା ସାର୍, କରୁଣା କରନ୍ତୁ।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ, ଦୀନବନ୍ଧୁ ଦଇତାରି ଦୁଃଖ।
କରୁଣାକର, କ'ଣ ହେଲା? କ'ଣ ହେଲା ହଠାତ୍?
ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି ପଶିଗଲା।
ସିଆଡ଼ିକି ଚାଲିଗଲା ଶବ୍ଦ, ସିଆଡ଼ିକି ପଳେଇଲେ ଆସିଲା।
ହଁ, ବଢ଼ିଆ।
କ'ଣ କରିବା ପିଲେ, ତୁମ ଭାଗ୍ୟ ବି ଖରାପ।
ଦୀନ ଜନ ଦୁଃଖ ଲୀନ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ, ଦୀନବନ୍ଧୁ ଦଇତାରି ଦୁଃଖ।
ତମ ଭାଗ୍ୟରେ ବି -1 ଲେଖା ହେଇଛି। ବିଭୁପ୍ରସାଦ, ମଧ୍ୟମ ପାଇଁ ତାଳ ଦିଅନ୍ତୁ।
ଆଖି ରହୁ ସାକ୍ଷୀ ନାଗାର୍ଜୁନ ବେଶ ଦେଖି, ଆଖି ରହୁ ସାକ୍ଷୀ ନାଗାର୍ଜୁନ ବେଶ ଦେଖି, ଆଖି ସୁନ୍ଦର ଯେତେ ମଧୁର ସେତେ, ସୁନ୍ଦର ଯେତେ ମଧୁର ସେତେ, ଦେଖିଦେଲେ ତରେ ପାପି, ଏ ଆଖି ରହୁ ସାକ୍ଷୀ।
ମୋହିନୀ, କ'ଣ କଲ? ଆରମ୍ଭ କରିଥିଲ ଠିକ୍ ଠାକ୍, ଠିକ୍ ସମ୍ ପାଇଥିଲ, ଦ୍ୱିତୀୟ ଧାଡ଼ି ଗଲାବେଳକୁ ପୁଣି ସେଟା ଫାଙ୍କିଗଲା। ଏଇଟା ଦ୍ରୁତତାଲର କମ୍ପୋଜିସନ୍ ଏଇଟା। ଆଚ୍ଛା, ମଝିରେ ସୁର ମଧ୍ୟ ଚାଲିଯାଇଛି, ଏଥିପାଇଁ ଆଉ କ୍ଷମା ନାହିଁ, -1 ଲାଗିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ୟା ପରେ ଛୋଟିଆ ଗୋଟିଏ ଖଟା ମିଠା ପର୍ଯ୍ୟାୟ ଦେଖିନେବା କାହାର କ'ଣ ସଂଖ୍ୟା ହେଇଛି। ମଧ୍ୟମ ଦଳ 4 ମାଇନସ୍, ପଞ୍ଚମ ଦଳ 4 ମାଇନସ୍, ସମାନ ସମାନ ଅଛି, ବରାବର ଅଛି ହିସାବ। ଏଇଠି ସୁବିଧା ଅଛି, ସୁଯୋଗ ଅଛି, ଖସିଯିବା। ଏଠି ମଧ୍ୟ ମାର୍କ ଅଛି। ପ୍ରଶ୍ନ ତିନୋଟି ପଚାରିବି, ଖୁବ୍ ସହଜ ପ୍ରଶ୍ନ। ମୁଁ ଟିକେ ଅନୁରୋଧ କରିବି କ୍ୟାମେରା ଟିକେ ଜୁମ୍ କରିବେ ତବଲାକୁ। ତବଲା ଯେଉଁ ହଁ ବନ୍ଧା ହେଇଛି ଯେଉଁ ଚର୍ମ ରଜ୍ଜୁ ଦଉଡ଼ି ଭଳି, ତାକୁ କ'ଣ କହୁଛନ୍ତି?
ମୁଁ କହିବି ସାର୍।
କୁହ।
ଗଛ।
ତାକୁ ଗଛ କୁହାଯାଏ। ଆଉ ଟିକେ ଜୁମ୍ କରିବେ ଡୁଗି ତବଲାର ଉପରକୁ। କଳାର ଦୁଇଟି ରାଉଣ୍ଡ ଅଛି, କଳା କଳା ଆଖି ଚକା ଆଖି ଭଳି, ତାକୁ କ'ଣ କହନ୍ତି କି?
କିରଣ କୁହନ୍ତି।
କିରଣ କୁହନ୍ତି। ଦୁଇଟି ଉତ୍ତର ଠିକ ହେଲା। ଟିକେ କ୍ୟାମେରା ଜୁମ୍ କରିବେ, ଅମୃତରଞ୍ଜନଙ୍କ ସାମ୍ନାରେ ବାଦ୍ୟ ଅଛି କିଛି। ଅମୃତରଞ୍ଜନଙ୍କ ସାମ୍ନାରେ ଯେଉଁ ଦୁଇଟି ବାଦ୍ୟ ଅଛି ତାକୁ କ'ଣ କୁହନ୍ତି ବାଦ୍ୟକୁ?
ଟିକିରା।
ଠିକ ଉତ୍ତର। ସେ ବାଦ୍ୟକୁ ଟିକିରା କୁହନ୍ତି ବା ଯୋଡ଼ି ନାଗରା ମଧ୍ୟ କୁହନ୍ତି।
ଆଜ୍ଞା।
ତିନୋଟି ଉତ୍ତର ଠିକ ହେଇଛି। ଥିଲା କେତେ? -4, ତିନିଟା ପ୍ଲସ୍ ହେଇଗଲା, -1ରେ ରହିଲ। -4ରେ ଅଛ, ପ୍ଲସ୍ ପାଇଯିବାର ସମ୍ଭାବନା ଅଛି, ଜଗି ଜଗି ଉତ୍ତର ଦେବ। ବର୍ତ୍ତମାନ ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ, ସୃଷ୍ଟିର ପ୍ରଥମ ସ୍ୱରବାଦ୍ୟ କ'ଣ? ସୃଷ୍ଟିର ପ୍ରଥମ ସ୍ୱରବାଦ୍ୟ, ସ୍ୱରବାଦ୍ୟ, ପ୍ରଥମ ସ୍ୱରବାଦ୍ୟ ସୃଷ୍ଟିର କହିପାରିବନି? କହିପାରିବନି?
ଡମ୍ବରୁ।
ଭୁଲ ଉତ୍ତର। ବଂଶୀ, ଶ୍ରୀକୃଷ୍ଣଙ୍କର ବଂଶୀ। ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ତାଳବାଦ୍ୟ ସୃଷ୍ଟିର କ'ଣ? ସୃଷ୍ଟିର ପ୍ରଥମ ତାଳବାଦ୍ୟ କ'ଣ?
ଡମ୍ବରୁ ସାର୍।
ହଁ?
ଡମ୍ବରୁ ସାର୍।
ହଁ, ଡମ୍ବରୁ, ଠିକ ଉତ୍ତର। ତୃତୀୟ ପ୍ରଶ୍ନ, ଗୋଟିଏ ଉତ୍ତର ଠିକ ହେଇଛି, ଆଉ ଗୋଟିଏ ଉତ୍ତର ଠିକ କରିଦେଲେ ପ୍ଲସ୍ ପାଇଯିବ। ସୃଷ୍ଟିର ପବିତ୍ର ଏକାକ୍ଷର ଧ୍ୱନି କ'ଣ?
ଓମ୍।
ଓମ୍ ଉତ୍ତର ଠିକ ଅଛି। ଦୁଇଟି ଉତ୍ତର ଠିକ ହେଲା, ଗୋଟିଏ ଭୁଲ ହେଲା। ଥିଲା -4, ଗୋଟିଏ ଭୁଲ ହେଲା -5, ଦୁଇଟି ଠିକ ହେଲା, କଟିଗଲେ -3। ଦର୍ଶକ ବନ୍ଧୁ, ଆଜିର ବିଜୟୀ ହେଲେ ପଞ୍ଚମ ଦଳ। କରତାଳ ସହିତ ସମ୍ବର୍ଦ୍ଧନା ଜଣାଅ। ଏଇଠି ସରିଯାଇଛି ଆମର ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।